ଚଣ୍ଡିଖୋଲରୁ ଖାଇଛ ନା ସହଦେବ ସାହୁ ବରା?
ହଁ, ଭଲ। ତା ଘୁଗୁନିଟା ବଢ଼ିଆ।
ମୁଁ କହିଲି କ'ଣ ଶୋଇ ଶୋଇକା ଯାଉଛୁ? ସାଙ୍ଗମାନେ, ଏବେ ଦେଖୁଥିବେ ଜଙ୍ଗଲରେ ଯାଉଛୁ। ଚାରି ଛକରୁ 40 କିଲୋମିଟର ଦୂରରେ ଅଛୁ। ଆଉ ବର୍ତ୍ତମାନ ଟିକେ ଗାଡ଼ି ରଖିଛୁ ବାଟରେ। ଦଶପଲ୍ଲା ଜଙ୍ଗଲ ଭିତରେ ଆପଣ ଦେଖୁଥିବେ ଜଙ୍ଗଲଟା ଦେଖନ୍ତୁ କେମିତି ପାହାଡ଼ ଜଙ୍ଗଲ ସବୁ ଇଏ ହେଇଛି। ଆଉ ଆଡ଼କୁ ବି ରାସ୍ତା। ବର୍ତ୍ତମାନ ହୋଟେଲରେ ଖାଉଛୁ ବିରିୟାନୀ, ଝିଅର ଅଣ୍ଡା, ମାମା ବାବା ଖାଉଛନ୍ତି। କ'ଣ ତପୁ, କେମିତି ହେଇଛି ଖାଇବା? ଦଶପଲ୍ଲା ଜଙ୍ଗଲ।
ନାଇଁ, ତାର ପିଲା ଗୋଟେ ଅଛି, ତୁମେ ଜାଣିନା ମୋର।
ଆମେ ଆଜି ଧର୍ମଗଡ଼ ଆସିଛୁ ଆମ ଦୋକାନ ବୁଲିବାକୁ। ମୋ ଭାଇ ଯିବେ, ମୋ ଭାଇର ଦୋକାନ ଏଇଟା।
ବଢ଼ିଆ ଦୋକାନ ହେଇଛି ଆଉ।
ରାତିରେ ଖାଇବା ପିଇବା ଆଉ ସେଇ ପକୁଡ଼ି ଖାଇକି ଶୋଇ ପଡ଼ିବ।
ଏଇଟା ଧର୍ମଗଡ଼ରେ ଗୋଟେ ଶିବ ମନ୍ଦିର, ଆସିଛୁ ଦର୍ଶନ କରିବାକୁ। ଭଲ ହେଇଛି ମନ୍ଦିରଟା ସାଙ୍ଗମାନେ ଦେଖନ୍ତୁ। ଯଦି କେବେ ଧର୍ମଗଡ଼ ଆସୁଛନ୍ତି, ଏ ଶିବ ମନ୍ଦିର ଆସିବେ।
କାଲି ମନୁ ଏଇଠି କରୁଥିଲା।
ରୂପାରେ ଠାକୁର ହେଇଛନ୍ତି, ବଢ଼ିଆ ହେଇଛନ୍ତି ଠାକୁର। ମନ୍ଦିର ଦର୍ଶନ ଯାଇ ଯାଉଛୁ ଆଉ ଗୋଟେ ଜାଗା ଦେଖିବାକୁ।
ଆଉ ଗୋଟେ ଜାଗା ଦେଖିକି ଆସିବୁ। ଆଜି ସବୁ ବୁଲାବୁଲି କରୁଛୁ। 2 ଦିନ ହେଲା ଆସିକି ଧର୍ମଗଡ଼ ବୁଲୁଛୁ। ତାପରେ ସବୁ ଠାକୁର ଦେଖିକି ଯିବୁ। ଆଉ କ'ଣ ପିଉଛୁ? ଥଣ୍ଡା। ସାଙ୍ଗମାନେ, ଆମେ ଗୋଟେ ରେଷ୍ଟୁରାଣ୍ଟ ଆସିଛୁ ଖାଇବା ପାଇଁ। 12ଟା ହେଲାଣି, ଏଇଠି ଖାଇକି ବାହାରିବୁ। ଆଉ ଯେହେତୁ ଭିତରେ ଟିକେ ଭିଡ଼ ଅଛି, ଏଇଠି ଟିକେ ବସିକି ଟାଇମ୍ ପାସ୍ କରୁଛୁ। ଏଇ ଭିତରକୁ ଯାଇଛନ୍ତି ଦେଖିବାକୁ ବାବା ହେରିକା। ଯଦି ଭିଡ଼ ନଥିବେ ତାହେଲେ ଡାକିବେ, ଆମେ ଯିବୁ ଭିତରେ ଖାଇକି ଆସିବୁ।